ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଏଇ ଭିଡ଼ିଓରେ ଆମେ ଆଗକୁ ଥିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ଅଛି, ତ ଏଇ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ ଅନୁସାରେ ଆମେ ଜେନେରାଲ ନଲେଜ ଉପରେ ଏଇ ଭିଡ଼ିଓରେ କିଛି ପ୍ରଶ୍ନ ଆଲୋଚନା କରିବା। ଏବଂ ଯେଉଁ ସବୁ ପ୍ରଶ୍ନ ଏଇ ଭିଡ଼ିଓରେ ରହିଛି, ତ ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ବହୁବାର ମଧ୍ୟ ଦେଖାଯାଇଛି କି ଏଇଭଳି ପ୍ରଶ୍ନ ଫରେଷ୍ଟ ଗାର୍ଡ଼ ହେଉ କିମ୍ବା ଫରେଷ୍ଟର ହେଉ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ଏଇଭଳି ପ୍ରଶ୍ନ ସବୁ ଏଇ ଏକ୍ଜାମିନେସନ୍ ସବୁ ଆସିଛି। ତେବେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ପଦବୀ ରହିଛି, ଏହାର ଏକ୍ଜାମ୍ରେ ଆସିବା ଭଳି ଜେନେରାଲ ନଲେଜ ବା ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ, Sun's heat reaches us by। ତ question number 1, sun's heat reaches us by ବା ଯାହାର ଅର୍ଥ ହେଉଛି ସୂର୍ଯ୍ୟଙ୍କର ଯେଉଁ କିରଣ ଆମ ପାଖରେ ପହଞ୍ଚେ, ତ ସେ କେମିତି ବା କାହା ଦ୍ୱାରା ପହଞ୍ଚେ? ତ କୋଶ୍ଚିନ୍ଟା ଏହା ହିଁ ଅଛି ଯେ sun's heat reaches us by, ତ ସୂର୍ଯ୍ୟଙ୍କ କିରଣ କିଭଳି ଆମ ପାଖରେ ପହଞ୍ଚେ, ସେ ଯେଉଁ ତା ପ୍ରୋସେସ୍ ରହିଛି, ତ ତାକୁ କ'ଣ କୁହାଯାଏ? ତ କୋଶ୍ଚିନ୍ଟା ଏହା ହିଁ କୋଶ୍ଚିନ୍ ରହିଛି। ତେବେ ପ୍ରଥମ ପ୍ରଶ୍ନ ବା question number 1, sun's heat reaches us by। ତ ଚାରି ଗୋଟି ଅପସନ୍ ରହିଛି। Option A conduction, option B reflection, option C radiation, then option D convection। ତ ଆମେ ସଠିକ୍ ଉତ୍ତର ଦେଖିବା, sun's heat reaches us by ବା ସୂର୍ଯ୍ୟଙ୍କର କିରଣ କେମିତି ଆମ ପାଖରେ ପହଞ୍ଚେ। ଏ ଯେଉଁ ଚାରି ଗୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯାହାକୁ କୁହାଯାଏ ରେଡ଼ିଏସନ୍। ସେହିପରି question number 2, the world's only floating national park is situated in। ତ ଯେଉଁ ନ୍ୟାସନାଲ୍ ପାର୍କ ରହିଛି, ଭାସୁଥିବା ଗୋଟେ ନ୍ୟାସନାଲ୍ ପାର୍କ ଯେ ବିଶ୍ୱରେ କେବଳ ଗୋଟେ, ସେ କଥା ପଚାରିଛି। The world's only floating national park is situated in, ତ କେଉଁଠି ରହିଛି? ଚାରି ଗୋଟି ଅପସନ୍ ରହିଛି। Option A Manipur, option B Bilaspur, option C Dispur, option D Ranchi. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଣିପୁର, ଯେଉଁଠି ଗୋଟେ ଭାସିବା ବା ଫ୍ଲୋଟିଂ ନ୍ୟାସନାଲ୍ ପାର୍କ ରହିଛି। The world's only floating national park is situated in Manipur. Then ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ତ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଯାହା ବି ପ୍ରଶ୍ନ ରହିଛି, ପ୍ରାୟତଃ ଏଇଭଳି ପ୍ରଶ୍ନ ହିଁ ଫରେଷ୍ଟ ଗାର୍ଡ଼ ହେଉ, ଫରେଷ୍ଟର ହେଉ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ଏସବୁ ଏକ୍ଜାମ୍ରେ ଏଇଭଳି ପ୍ରଶ୍ନ ସବୁ ଆମେ ବହୁବାର ଦେଖିଛୁ। ତେବେ ଯେଉଁମାନେ ଦେଖୁଛନ୍ତି, ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ question number 3, ozone layer above the surface of earth provides a shield against। ତ ପ୍ରଶ୍ନରେ ଏହା କୁହାଯାଇଛି କି ଯେଉଁ ଓଜୋନ୍ ଲେୟାର ରହିଛି, ପୃଥିବୀର ଯେଉଁ ଓଜୋନ୍ ଲେୟାର ରହିଛି, ତ ଏହା କେଉଁ କିରଣକୁ ରୋକେ ବା ପ୍ରତିରୋଧ କରେ, ଯେଉଁକୁ ପୃଥିବୀ ପୃଷ୍ଠକୁ ଛାଡ଼ିଦିଏ ନାହିଁ? ତ ସେ କଥା ଇଏ ପଚାରିଛି କ୍ୱେଶ୍ଚିନ୍ ନମ୍ବର 3। ତ ଚାରି ଗୋଟି ଅପସନ୍ ରହିଛି। Option A infrared ray, option B ultraviolet ray, option C gamma ray, option D X ray। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 3, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଲ୍ଟ୍ରାଭାୟୋଲେଟ୍ ରେକୁ ସହିତ ବା କୁ ପ୍ରତିରୋଧ କରେ ବା ବିରୋଧ କରେ, ପୃଥିବୀ ପୃଷ୍ଠକୁ ଛାଡ଼ିଦିଏ ନାହିଁ, ତ ଯେଉଁଟାକି ଓଜୋନ୍ ଲେୟାର କରିଥାଏ। ସେହିପରି 4 ନମ୍ବର ପ୍ରଶ୍ନ ଦେଖିବା, Ballots used with dash। ତ ଯେଉଁ ଆମର ବାଲଟ୍ ସବୁ ରହିଛି, ଯେଉଁ ବାଲଟ୍ ସିଷ୍ଟମ୍ ରହିଛି, ସେଇଟା କେଉଁଥିରେ ବ୍ୟବହାର ହୁଏ, ସେ କଥା ପଚାରିଛି। ବାଲଟ୍ସ ୟୁଜ୍ଡ ୱିଥ୍ ଡ୍ୟାସ୍। ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି hockey, option B cricket, option C election। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଲେକ୍ସନ୍। ତ ସମସ୍ତେ ଜାଣିଥିବେ, ଆମେ ଯେତେବେଳେ ଇଲେକ୍ସନ୍କୁ ଯାଉ, ସେଠି ବାଲଟ୍ ସିଷ୍ଟମ୍ ଥାଏ। ତ ଏହାର ସଠିକ୍ ଉତ୍ତର ହେଉଛି ଇଲେକ୍ସନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Question number 5, Kathakali is a dance related to which state? ତ କଥାକଳି ଗୋଟେ ରହିଛି, ଗୋଟେ ନାଚର ଗୋଟେ ପ୍ରକାର ନାଚ। ତ ଏ ଯେଉଁ କଥାକଳି ଡ୍ୟାନ୍ସଟା କେଉଁ ରାଜ୍ୟ ସହିତ ବିଶେଷ ଭାବରେ ଜଡ଼ିତ, ସେ କଥା ପଚାରିଛି ଯେ Kathakali is a dance related to which state? Question number 5। ତ ଚାରି ଗୋଟି ଅପସନ୍ ରହିଛି, option A Manipur, option B Andhra Pradesh, option C Kerala, option D Odisha. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା 5 ନମ୍ବର ପ୍ରଶ୍ନ ବା କ୍ୱେଶ୍ଚିନ୍ ନମ୍ବର 5। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ଦେନ୍ 6 ନମ୍ବର ପ୍ରଶ୍ନ ବା question number 6, dash place is called Silicon Valley of India? ତ ଭାରତର କେଉଁ ଜାଗାଟାକୁ ସିଲିକନ୍ ଭ୍ୟାଲି ବୋଲି ବା ସିଲିକନ୍ ଉପତ୍ୟକା ବୋଲି କୁହାଯାଇଛି ବା ସିଲିକନ୍ ଭ୍ୟାଲି ବୋଲି କୁହାଯାଇଛି? ତ ଚାରି ଗୋଟି ଅପସନ୍ ରହିଛି। ଅପସନ୍ ଏ ହେଉଛି ବେଙ୍ଗାଲୁରୁ, option B Manipur, option C Kashmir, option D Kanyakumari. ତ ଆମେ ସଠିକ୍ ଉତ୍ତର ଦେଖିବା ଯେ dash place is called Silicon Valley of India. ତ ଚାରି ଗୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 6। ତ ଏହାର ସଠିକ୍ ଉତ୍ତର ହେଉଛି option A Bengaluru. Then next question ଦେଖିବା। Question number 7, who won first Nobel Prize in India? ତ କ୍ୱେଶ୍ଚିନ୍ ଏହା ହିଁ ପଚାରିଛି ଯେ ଭାରତରେ କିଏ ପ୍ରଥମେ ନୋବେଲ ପ୍ରାଇଜ୍ ପାଇଥିଲେ ବା କାହାଙ୍କୁ ଦିଆଯାଇଥିଲା, ପ୍ରଥମେ ଭାରତରେ ନୋବେଲ ପ୍ରାଇଜ୍ କାହାଙ୍କୁ ଦିଆଯାଇଥିଲା? Question number 7। ତ ଚାରି ଗୋଟି ଅପସନ୍ ରହିଛି, option A Rabindranath Tagore, option B doctor Ambedkar, option C R C Chaudhuri, option D Mahatma Gandhi. ତ ଆମେ ଦେଖିବା ଚାରି ଗୋଟି ଅପସନ୍ ମଧ୍ୟରୁ କ'ଣ ସଠିକ୍ ଉତ୍ତର, ଯେ କାହାଙ୍କୁ ପ୍ରଥମେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଭାରତରେ ବା କିଏ ପ୍ରଥମ ନୋବେଲ ପ୍ରାଇଜ୍ ବିଜେତା ଭାରତରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ତ ରବୀନ୍ଦ୍ରନାଥ ଠାକୁର କ'ଣ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ ନା ଲିଟରେଚରକୁ ନେଇକି ବା ତାଙ୍କର ଯେଉଁ ସାହିତ୍ୟିକ ଲେଖା ଥିଲା ସେୟାକୁ ଭିତ୍ତି କରି ସେ ନୋବେଲ ପ୍ରାଇଜ୍ ପାଇଥିଲେ। ତ ପ୍ରଥମ ନୋବେଲ ପ୍ରାଇଜ୍ ବା ନୋବେଲ ପ୍ରାଇଜ୍ ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ଦେନ୍ ଆମେ 8 ନମ୍ବର ପ୍ରଶ୍ନ ଦେଖିବା, India got independence in which year? ତ ସମସ୍ତେ ଏଇଟା ଜାଣିଛନ୍ତି ଯେ ଭାରତ କେବେ ସ୍ୱାଧୀନତା ହାସଲ କଲା ବା ସ୍ୱାଧୀନ ହେଲା। ତ ଚାରି ଗୋଟି ଅପସନ୍ ରହିଛି, 12th January 1987, 13th November 1990, 20th April 1999, then 15th August 1947 ବା 15 ଅଗଷ୍ଟ 1947। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। 1947 ମାସ ଅଗଷ୍ଟ, 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ତାର ସ୍ୱାଧୀନତା ହାସଲ କରିଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, Mahanadi enters into Bay of Bengal at which district? Question number 9 ବା 9 ନମ୍ବର ପ୍ରଶ୍ନ, Mahanadi enters into Bay of Bengal at which district? ତ କ୍ୱେଶ୍ଚିନ୍ ନମ୍ବର 9ରେ ଏହା ହିଁ ପଚରାଯାଇଛି ଯେ କେଉଁ ଡିଷ୍ଟ୍ରିକ୍ଟ ଦେଇ ମହାନଦୀ ବେ ଅଫ୍ ବେଙ୍ଗଲରେ ବା ବଙ୍ଗୋପସାଗରରେ ପଡ଼ିଛି ବା ବଙ୍ଗୋପସାଗରକୁ ଯାଇଛି। ତ ଏ ଯେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସେ ଶେଷରେ ବଙ୍ଗୋପସାଗରକୁ ଯାଇଛି? ତ ଚାରି ଗୋଟି ଅପସନ୍ ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ପୁରୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗତସିଂହପୁର। ସମସ୍ତେ ଜାଣିଥିବେ କି ଜଗତସିଂହପୁର ଯେଉଁ ଜିଲ୍ଲା ରହିଛି, ତ ଏଇ ଜିଲ୍ଲା ଦେଇ ମହାନଦୀ ବଙ୍ଗୋପସାଗରରେ ପଡ଼ିଛି। ତ ଯେଉଁ ପଡ଼ିଥିବା ଜାଗାଟା ଯେଉଁମାନେ ପ୍ରାୟତଃ ସମସ୍ତେ ଜାଣନ୍ତି ପାରାଦ୍ୱୀପ ବୋଲି ଜଣା, ତ ପାରାଦ୍ୱୀପ ଦେଇ ବଙ୍ଗୋପସାଗରରେ ପଡ଼ିଛି। Then question number 10, in which year the Naank famine took place?
ତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ପ୍ରାୟ ଏଇଭଳି ପ୍ରଶ୍ନ ହିଁ ପରୀକ୍ଷାରେ ସବୁ ଆସେ ଯେ କେଉଁ ବର୍ଷ ନଅଙ୍କ ଫ୍ୟାମିନ୍ ବା ଯେଉଁ ନଅଙ୍କ ଦୁର୍ଭିକ୍ଷ ବୋଲି ସମସ୍ତେ ଜାଣନ୍ତି, ତ ଏଇଟା କେଉଁ ବର୍ଷ ଦେଖା ଦେଇଥିଲା? ତ ଚାରିଗୋଟି ଅପସନ୍ ରହିଛି, 1870, 1876, 1866, 1920। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1866ରେ ହିଁ ନଅଙ୍କ ଦୁର୍ଭିକ୍ଷ 1866ରେ ହିଁ ଦେଖା ଦେଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 ବା 11 ନମ୍ବର ପ୍ରଶ୍ନ, the brightest planet of the solar system is dash. Question number 11, the brightest planet of the solar system is dash. ତ ଯେଉଁ ଆମର ସୌର ଜଗତ ରହିଛି, ତ ଏହାର କହିଛି ଯେ ସବୁଠାରୁ ଉଜ୍ଜଳତମ ଗ୍ରହ କିଏ? ତ ଚାରିଗୋଟି ଅପସନ୍ ରହିଛି, option A Mercury, option B Earth, option C Mars, option D Venus. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା ଯେ ସବୁଠାରୁ ଉଜ୍ଜଳତମ ଗ୍ରହ କିଏ? ତ ଏହାର ସଠିକ୍ ଉତ୍ତର ହେଉଛି option D Venus. Then next question ଦେଖିବା, 12 ନମ୍ବର ପ୍ରଶ୍ନ, which of the given is the opposite of democratic? ତ ଦିଆଯାଇଥିବା ଯେଉଁ ଚାରିଗୋଟି ଅପସନ୍ ରହିଛି, ଏ ଚାରିଗୋଟି ଅପସନ୍ରୁ ଗଣତନ୍ତ୍ରର ଅପୋଜିଟ୍ ବା ବିରୋଧ କେଉଁଟା ବା ତା'ର ଯେଉଁଟା କୁହାଯାଏ ଅପୋଜିଟ୍, ତ କେଉଁଟା ଏଥିରୁ ଚାରିଗୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଯେମିତି ଡେମୋକ୍ରାଟିକ୍ କଲେ ଗଣତନ୍ତ୍ର, ସେମିତି ଏହାର ଅପୋଜିଟ୍ଟା କ'ଣ? Which of the given is the opposite of the democratic? ତ ଦିଆଯାଇଥିବା ଯେଉଁ ଚାରିଗୋଟି ଅପସନ୍ ମଧ୍ୟରୁ ଡେମୋକ୍ରାଟିକ୍ ବା ଗଣତନ୍ତ୍ରର ଅପୋଜିଟ୍ଟା କ'ଣ? ତ ଚାରିଗୋଟି ଅପସନ୍ ରହିଛି, option A monarchy, option D, sorry, option B ଏଇଟା ହେବ socialism, option C republic, option D none of above. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋନାର୍କି, ଯାହାର ଅର୍ଥ ହେଉଛି ରାଜତନ୍ତ୍ର। ତେଣୁ ଗଣତନ୍ତ୍ରର ଅପୋଜିଟ୍ ହେଉଛି ରାଜତନ୍ତ୍ର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13 ବା 13 ନମ୍ବର ପ୍ରଶ୍ନ, India's biggest biological garden situated in dash. ତ ଭାରତର ସବୁଠାରୁ ବଡ଼ ବାୟୋଲୋଜିକାଲ ଗାର୍ଡେନ୍ କେଉଁଠି ଅଛି? ତ ଚାରିଗୋଟି ଅପସନ୍ ରହିଛି, option A West Bengal, option B Odisha, option C Kashmir, option B, sorry, option D ହେବ ଏଠି ମଣିପୁର। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା 13 ନମ୍ବରର ଯେ ବିଗେଷ୍ଟ ବାୟୋଲୋଜିକାଲ ଗାର୍ଡେନ୍ କେଉଁଠି ଭାରତର ରହିଛି। ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ୱେଷ୍ଟ ବେଙ୍ଗଲ। ଦେନ୍ 14 ନମ୍ବର ପ୍ରଶ୍ନ ବା question number 14, which river is related to Kalinga war? ତ ସମସ୍ତେ ଜାଣିଥିବେ କଳିଙ୍ଗ ଯୁଦ୍ଧ ଯେଉଁଟାକି ଅଶୋକ କରିଥିଲେ। ତ ଏଇ ଯେଉଁ ଯୁଦ୍ଧ ହେଇଥିଲା, କେଉଁ ନଦୀ ସହିତ ଏହାର ସମ୍ପର୍କ ଅଛି ବା କେଉଁ ନଦୀ ପାଖରେ ହୋଇଥିଲା? ତ ଅପସନ୍ ଏ ଅଛି ଦୟା, ଅପସନ୍ ବି ଅଛି ମହାନଦୀ, ଅପସନ୍ ସି ଅଛି ତାପ୍ତି, ଅପସନ୍ ଡି ଅଛି ବୈତରଣୀ। ତାର ସଠିକ୍ ଉତ୍ତର ଆମେ ଦେଖିବା ଯେ କେଉଁ ନଦୀ କଳିଙ୍ଗ ଯୁଦ୍ଧ ସହିତ ସମ୍ପର୍କିତ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୟା ନଦୀ। ସମସ୍ତେ ଜାଣିଥିବେ, ଏଇଟା ଧଉଳି ପାଖାପାଖି ଅଛି ବା ଭୁବନେଶ୍ୱର ପାଖରେ ଦୟା ନଦୀ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 15, in which year the historic Paika rebellion took place? ତ କେଉଁ ବର୍ଷ ପାଇକ ବିଦ୍ରୋହ ବା ଯାହାକୁ ଖୋର୍ଦ୍ଧା ବିଦ୍ରୋହ ମଧ୍ୟ କୁହାଯାଏ, ତ କେବେ ଏହି ପାଇକ ବିଦ୍ରୋହ ହୋଇଥିଲା? ତ ଚାରିଗୋଟି ଅପସନ୍ ରହିଛି 15 ନମ୍ବର ପ୍ରଶ୍ନର, option A 1817, option B 1967, option C 1887, option D 1667। ତାର ସଠିକ୍ ଉତ୍ତର ଆମେ ଦେଖିବା ଯେ କେଉଁ ବର୍ଷ ପାଇକ ରେବିଲିୟନ୍ ବା ପାଇକ ବିଦ୍ରୋହ, ଯାହାକୁ ଖୋର୍ଦ୍ଧା ବିଦ୍ରୋହ ଭାବରେ ମଧ୍ୟ ପରିଚିତ, ତ କେଉଁ ବର୍ଷ ଏ ବିଦ୍ରୋହଟି ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1817। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16 ବା 16 ନମ୍ବର ପ୍ରଶ୍ନ, which is known as rice bowl of western Odisha? 16 number ପ୍ରଶ୍ନ, which is known as rice bowl of western Odisha?
ତ ଅପସନ୍ ଏ ହେଉଛି ସମ୍ବଲପୁର, ଅପସନ୍ ବି ରହୁଛି ବରଗଡ଼, ଅପସନ୍ ସି ରହୁଛି କେନ୍ଦ୍ରାପଡ଼ା, ଅପସନ୍ ଡି ରହୁଛି ଜଗତସିଂହପୁର। ତାର ସଠିକ୍ ଉତ୍ତର ହେଉଛି option B Bargarh. Then next question ଦେଖିବା, 17 ନମ୍ବର ପ୍ରଶ୍ନ। Who is known as Gandhi of Odisha? ତ ଓଡ଼ିଶାର ଗାନ୍ଧୀ ବୋଲି କାହାଙ୍କୁ କୁହାଯାଏ ବା ଜଣାଯାଏ? ତ ଏହାର ଚାରି ଗୋଟି ଅପସନ୍ ରହିଛି। Option A Gopabandhu Das, option A Gopabandhu Das, option B Madhusudan Das, option C Ratnakar Chaini, option D Nilakantha Das. ତ ଓଡ଼ିଶାର ଗାନ୍ଧୀ ବୋଲି କାହାଙ୍କୁ କୁହାଯାଏ ବା who is known as Gandhi of Odisha? ତ ଚାରିଗୋଟି ଅପସନ୍ ମଧ୍ୟରୁ ଆମେ ସଠିକ୍ ଉତ୍ତର ଦେଖିବା। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋପବନ୍ଧୁ ଦାସକୁ ଆମେ ଓଡ଼ିଶାର ଗାନ୍ଧୀ ବୋଲି କହିଥାଉ, କାରଣ ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସଙ୍କର ବେଶଭୂଷା ବା ଚାଲିଚଳନ ଗୋଟେ ପ୍ରକାର ଥିଲା ଏବଂ ଆଦର୍ଶ ମଧ୍ୟ ଗୋଟେ ପ୍ରକାର ଥିଲା। ସେହିପରି କ୍ୱେଶ୍ଚିନ୍ ନମ୍ବର 18 ବା 18 ନମ୍ବର ପ୍ରଶ୍ନ, How many seats are there in Rajya Sabha in Odisha? ତ ଓଡ଼ିଶାର ଯେଉଁ ରାଜ୍ୟସଭା ରହିଛି, ଏଥିରେ କେତେଟି ସିଟ୍ ରହିଛି, ସେଇ ପ୍ରଶ୍ନ କରାଯାଇଛି। ତ ଅପସନ୍ ଏ ହେଉଛି 16, ଅପସନ୍ ବି 22, ଅପସନ୍ ସି 10 ଗୋଟି, ଅପସନ୍ ଡି 20 ବା 20 ଗୋଟି। ତାର ସଠିକ୍ ଉତ୍ତର ଆମେ ଦେଖିବା, how many seats are there in Rajya Sabha in Odisha? ତ 18 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10 ଗୋଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର ବା question number 19, World Food Day is celebrated on which day? ତ କେଉଁ ଦିନ ବିଶ୍ୱ ଖାଦ୍ୟ ଦିବସ ବା ୱାର୍ଲଡ ଫୁଡ୍ ଡେ ପାଳନ କରାଯାଏ? ତ ଚାରି ଗୋଟି ଅପସନ୍ ରହିଛି, 13 ଅଗଷ୍ଟ, 16 ଅକ୍ଟୋବର, 17 ଜାନୁଆରୀ, 23 ମେ। ତ ଏହାର ଏଟା ମେ ହେବ, ମଝିରେ ଟିକେ ମିଷ୍ଟେକ୍ ହେଇକି ମେନି ହେଇଯାଇଛି, ଏଟା ମେ ହେବ, ମେ। ତ ଚାରିଗୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତର ଆମେ ଦେଖିବା ଯେ ୱାର୍ଲଡ ଫୁଡ଼୍ ଡେ କେଉଁ ଦିନ ପାଳନ କରାଯାଏ। ତ ଏହାର ଚାରିଗୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 19 ବା 19 ନମ୍ବର ପ୍ରଶ୍ନର 16 ଅକ୍ଟୋବରରେ ଆମେ ବିଶ୍ୱ ଖାଦ୍ୟ ଦିବସ, ୱାର୍ଲଡ ଫୁଡ଼୍ ଡେ ପାଳନ କରୁ। ଦେନ୍ 20 ନମ୍ବର ପ୍ରଶ୍ନ ବା question number 20, world's largest solar park in India in which state? ତ ବିଶ୍ୱର ଯେଉଁ ସବୁଠୁ ବଡ଼ ସୋଲାର ପାର୍କ ରହିଛି, ଯେଉଁଟାକି ଭାରତରେ ଅଛି, ତ ଭାରତର କେଉଁ ଜାଗାରେ ଏଇଟା ରହିଛି? ତ ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, option B Sikkim, option C Maharashtra, option D Rajasthan. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା 20 ନମ୍ବର ପ୍ରଶ୍ନର ଯେ ବିଶ୍ୱର ସବୁଠାରୁ ବଡ଼ ସୋଲାର ପାର୍କ ଯେଉଁ ଇଣ୍ଡିଆରେ, ଯେଉଁଟାକି ଇଣ୍ଡିଆରେ ରହିଛି, ତ ଇଣ୍ଡିଆର କେଉଁ ଜାଗାରେ ବା କେଉଁ ଷ୍ଟେଟ୍ରେ ଏଇଟା ରହିଛି? ତ ଏହାର ସଠିକ୍ ଉତ୍ତର ହେଉଛି 20 ନମ୍ବର ଅପସନ୍ ଡି ରାଜସ୍ଥାନରେ ଏଇଟା ଅଛି। ତେବେ ଏହା ଥିଲା ଏଇ ଭିଡ଼ିଓର ଶେଷ ପ୍ରଶ୍ନ। ଯେଉଁମାନେ ଦେଖୁଛନ୍ତି, ନିହାତି ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଯାହା ବି ସବୁ ପ୍ରଶ୍ନ ରହିଛି, ବହୁତ ବାଛି ବାଛି ପ୍ରଶ୍ନ, ଯେଉଁଟାକି ପ୍ରାୟତଃ ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ଏସବୁ ଏକ୍ଜାମରେ ଜେନେରାଲ ନଲେଜର କୋଶ୍ଚିନ୍ ଭାବରେ ଆସିଥାଏ। ତେବେ ଆଶା କରୁଛି ଭିଡ଼ିଓଟି ନିହାତି ସମସ୍ତଙ୍କୁ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।